ଗାୟକ ସନାତନ ଦାସ, ଶ୍ରୀବନ୍ତପୁର, ମାଛଗାଁ, ଜଗତସିଂହପୁର। ପାଲା ହେଉଛି ଏକ ବିଦଗ୍ଧ କଳା। ପାଲା ପ୍ରତି ମୋର ଦୁର୍ବଳତା ପ୍ରକାଶ ପାଇଲା, ତାର କାରଣ ମୁଁ ପାଠ ପଢ଼ିଲା ବେଳେ ବିଶେଷ କରି ବାଦ୍ୟ ବାଦକମାନେ ବାଦ୍ୟ ପରିବେଷଣ କଲା ପରେ ବାଦ୍ୟ ପ୍ରତି ମୋର ଦୁର୍ବଳତା ଥିଲା। ଆମରି ଗ୍ରାମର ପାଖ ଗ୍ରାମ ସାଲବେଲପୁର ପାଲା ମୁଁ ବାରମ୍ବାର ଦେଖିବା ପରେ ମୁଁ ପାଠ ପଢ଼ୁଥିଲା ବେଳେ ମୁଁ ଅନ୍ତର୍ଜଗତରେ ପାଲା ପ୍ରତି ଏକ ଦୁର୍ବଳତା ସୃଷ୍ଟି ହେଲା ଏବଂ ମୁଁ ଇଚ୍ଛା ପ୍ରକାଶ ହେଲା ମୁଁ ପାଲା ଗାୟକ ହେବା ପାଇଁ। ମୋର ଆଦର୍ଶ ଗାୟକ ହେଉଛନ୍ତି ଗାୟକ ସମ୍ରାଟ ପ୍ରହ୍ଲାଦ ସାହୁ। ମୁଁ ତାଙ୍କର ପାଲା ପରିବେଷଣରେ ବହୁତ ଅନୁପ୍ରାଣିତ ଆଉ ବିଶେଷ କରି ତାଙ୍କରି ପାଲା ମୁଁ ରେଖାପାତ କରିଛି। ମୋର ଗୁରୁ ହେଉଛନ୍ତି, ପ୍ରଥମ ଗୁରୁ ଯାହାଙ୍କଠୁ ମୁଁ ଚାମର ନେଇଛି, ସେ ହେଉଛନ୍ତି ବନମାଳୀ ପତି ଏବଂ ଯାହାଙ୍କଠାରୁ ମୁଁ କାବ୍ୟ କବିତା ଆଣିଛି ସେ ହେଉଛନ୍ତି ମୋର ପ୍ରସନ୍ନ ପଟ୍ଟନାୟକ। କିନ୍ତୁ ଏଯାବତ ବି ମୁଁ ସୁଦ୍ଧା ଜଗନ୍ନାଥ ବେହେରାଙ୍କୁ ଅନୁକରଣ କରେ, ସେ ମୋର ହେଉଛନ୍ତି ମାନସ ଗୁରୁ। ଏବଂ ଏହିପରି ଭାବରେ ମୁଁ ପାଲା ପ୍ରତି ମୋ ଭିତରେ ସ୍ୱତଃ ଭାବ ସୃଷ୍ଟି ହେବାରୁ ଏଯାବତ ମୁଁ 28 ବର୍ଷ ହେଲା ପାଲା ପରିବେଷଣ କରି ଆସିଅଛି ଏବଂ ଏହି ପାଲାକୁ ପାଥେୟ କରି ମୁଁ ମୋର ପରିବାର ପରିପୋଷଣ କରିବାରେ କେବେ ହେଲେ ଅସୁବିଧା ସମ୍ମୁଖୀନ ହୋଇନାହିଁ। ଆଉ ଏବେ ବର୍ତ୍ତମାନ ଓଡ଼ିଆ ଭାଷାର କର୍ଣ୍ଣଧାର ହେଉଛି ପାଲା। ପାଲା ନଥିଲେ ଓଡ଼ିଆ ଭାଷା ନଥାନ୍ତା। ଆପଣଙ୍କର ସାରଳା ଯୁଗରୁ କୁହନ୍ତୁ, ପଞ୍ଚସଖା ଯୁଗରୁ ରୀତିଯୁଗୀୟ ସାହିତ୍ୟ, ମଧ୍ୟଯୁଗୀୟ ସାହିତ୍ୟ ଏବଂ ଆଧୁନିକ ଅତ୍ୟାଧୁନିକ ଯୁଗର ସାହିତ୍ୟ, ଏଗୁଡ଼ିକ ସବୁ ପାଲା କଳାକାରମାନଙ୍କ ଦ୍ୱାରା, ପାଲାଚାର୍ଯ୍ୟଙ୍କ ଦ୍ୱାରା ବଞ୍ଚିଛି। ଏ ସମାଜରେ ପାଲା ନଥିଲେ ଓଡ଼ିଆ ଭାଷା ନଥାନ୍ତା। ତେଣୁ ମୋ କହିବାରେ ପାଲା ହେଉଛି ଏକ ଲୋକକଳା ଆଉ ଓଡ଼ିଆ ଭାଷାର, ଓଡ଼ିଆ ଜାତିର ଯେତେ ଲୋକକଳା ଅଛି, ପାଲା ହେଉଛି ଏକ କର୍ଣ୍ଣଧାର। ବର୍ତ୍ତମାନ ଯେଉଁ ଯୁବ ଗାୟକମାନେ ବାହାରିଛନ୍ତି, ମୁଁ ସେମାନଙ୍କୁ ଏତିକି କହିବି, ସେମାନେ ପୂର୍ବସୂରୀ ଗାୟକମାନଙ୍କ ପରି ଯେଉଁ ପୁରାତନ ବିଷୟ ସହିତ ସଙ୍ଗୀତମାନଙ୍କର ଯେଉଁ ଅଭିନୟ ଆଉ ତା ଭିତରେ ଛାନ୍ଦ, ଚଉପଦୀ, ଚମ୍ପୁ, ଓଡ଼ିଶୀ ଏବଂ ରସ ଭାବ ଦେଇକି ସେମାନେ ପୁରାତନ ବିଷୟ ଯେମିତି ବିଲ୍ୱମଙ୍ଗଳ ଏବଂ ପ୍ରଭାସ, ହରିଶ୍ଚନ୍ଦ୍ର, ଏସବୁ ବସୁ ସାହିତ୍ୟ ସହିତ ଆମର ମଧ୍ୟଯୁଗୀୟ ସାହିତ୍ୟ ଯେକି କୀଚକ ବଧ ଆଉ ପ୍ରଣୟ ବଲ୍ଲରୀ, ଆପଣଙ୍କର ବୈଦେହୀଶ ବିଳାସ ଏବଂ ଲାବଣ୍ୟବତୀ ତଥା ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର ଏବଂ ଉଷା ଜୟନ୍ତଠୁ ଆରମ୍ଭ କରି ରାଧାନାଥ ସାହିତ୍ୟ ଉପରେ ଗୁରୁତ୍ୱ ଦେଇ ପାଲା ପରିବେଷଣ କରିବା ସହିତ ସଂସ୍କୃତ ନାଟକ ଉପରେ ଗୁରୁତ୍ୱ ଦେଲେ ନିଶ୍ଚିତ ଭାବରେ ଲୋକାଦୃତ ହେବ। ପାଲା ବର୍ତ୍ତମାନ ତା'ର କଳେବର ପରିବର୍ତ୍ତନ କରିଛି। ଯେଉଁ ପାଲା ପ୍ରତି ଦିନେ ସମାଜରେ ବୀତସ୍ପୃହ ଭାବ ଆସିଥିଲା, ଆମେମାନେ ସମସ୍ତେ ଗୋଟିଏ ସିଦ୍ଧାନ୍ତରେ ପହଞ୍ଚିଥିଲେ ଯେ ପାଲା ଆଉ କେହି ଶ୍ରୋତା ଦେଖୁନାହାନ୍ତି। ଯେଉଁଠି ପାଲାଟିଏ ହେଉଛି ସେଠି ହାତ ଗଣତି କେତେଜଣ ଶ୍ରୋତା, କିନ୍ତୁ ପାଲା ପ୍ରତି ଆଗ୍ରହ ନାହିଁ। କିନ୍ତୁ ମୁଁ ବର୍ତ୍ତମାନ ଯାହା ଦେଖିପାରୁଛି 28 ବର୍ଷ ପାଲା ଅଭିଜ୍ଞତା ଭିତରେ, ତାହା ନିଶ୍ଚିତ ଭାବରେ ପରିବର୍ତ୍ତନ ହେଇଛି। ପାଲା ପ୍ରତି ପୁନର୍ବାର ଲୋକ ଫେରିଲେଣି, ପାଲାକୁ ଆଦର କଲେଣି। କିନ୍ତୁ ଆମେ ଯଦି ପୁରାତନ ଢାଞ୍ଚାରେ ପାଲା ପରିବେଷଣ କରିବା, ନିଶ୍ଚିତ ଭାବରେ ଜନାଦୃତ ହେବ, ସମାଜଦୃତ ହେବ। ଗୋଟେ ଗାୟକ ନିଶ୍ଚିତ ତା'ର ପରିବାର ପାଲା ଦ୍ୱାରା ପୋଷିପାରିବ। ଏହା କେବେ ହେଲେ ଦ୍ୱିଧା, ଏହା କେବେ ହେଲେ ଅନୁଚିତ କଥା ନୁହେଁ, ଚିନ୍ତା କରିବାର ନାହିଁ। ନିଶ୍ଚିତ ତା ପରିବାର ପରିପୋଷଣ।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।